ଅନେକ ବର୍ଷ ପୂର୍ବେ କୃଷ୍ଣ ସାଗରରେ ଦୁଇଟି ଜାହାଜର ମୁହାଁମୁହିଁ ସଂଘର୍ଷ ଫଳରେ ଏକ ଭୟାବହ ଦୁର୍ଘଟଣା ଘଟିଲା, ଯଦ୍ୱାରା ଅନେକ ଯାତ୍ରୀ ସମୁଦ୍ରର ବରଫ ଜଳ ମଧ୍ୟକୁ ଛିଟିକି ପଡ଼ି ପ୍ରାଣ ହରାଇଲେ। ଏହି ଦୁର୍ଘଟଣାଟା ଅନେକଙ୍କୁ ମର୍ମାହତ କରିଥିଲା। କିନ୍ତୁ ଯେତେବେଳେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏହି ଦୁର୍ଘଟଣାଟି ମନୁଷ୍ୟର ଦାମ୍ଭିକତା ହେତୁ ଘଟିଛି, ତାହା ସମସ୍ତଙ୍କୁ ଅଧିକ ବିଷାଦମୟ କଲା। ଦୁର୍ଘଟଣାଟି ଘଟିଥିଲା ବିଶେଷ ଭାବରେ ଦୁଇଟି ଜାହାଜର କ୍ୟାପ୍ଟେନ୍ ଦ୍ୱୟଙ୍କ ଦାମ୍ଭିକ ମନୋଭାବ ଯୋଗୁଁ। ଉଭୟ ଜାଣିଥିଲେ ଯେ ସେମାନେ କୃଷ୍ଣ ସାଗରରେ ବିପରୀତ ଦିଗକୁ ଯାତ୍ରା କରୁଛନ୍ତି। ସେମାନେ ଚାହିଁଥିଲେ ପରସ୍ପର ମଧ୍ୟରେ ଦୂରତ୍ୱ ରଖି ଜାହାଜର ଗତିପଥକୁ ନିୟନ୍ତ୍ରଣ କରିପାରିଥାନ୍ତେ ଏବଂ ସହଜରେ ଦୁର୍ଘଟଣାଟିକୁ ଏଡ଼େଇ ଦେଇପାରିଥାନ୍ତେ। କିନ୍ତୁ ଦୁଇଟି ଯାକ କ୍ୟାପ୍ଟେନ୍ ଏତେ ଦାମ୍ଭିକ ଥିଲେ ଯେ ସେମାନେ କେହି କାହା ଆଗରେ ନଇବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ସେମାନେ ଯେତେବେଳେ ନିଜ ନିଜ ଭୁଲ ଦେଖିବାକୁ ସମର୍ଥ ହେଲେ, ସେତେବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା। ତେବେ ଏହି ସମସ୍ୟାର ସମାଧାନ ପନ୍ଥା କ'ଣ? କୌଣସି ବିଷୟ ଧ୍ୱଂସ ହେବା ପୂର୍ବେ ଆମ ସ୍ୱାର୍ଥପର ଓ ଗର୍ବ ମନୋଭାବକୁ ଏଡ଼େଇ ଦେବା ଆବଶ୍ୟକ। ଆମ ନିଜ ଜିଦ୍ରେ ଅଟଳ ରହିବା, ସ୍ୱାର୍ଥପର ହେବା ଦ୍ୱାରା ଅନେକ ସମସ୍ୟାର ଘେର ମଧ୍ୟକୁ ଚାଲି ଯାଇଥାଉ। ଏଣୁ ନିଜକୁ ନମ୍ର କରିବା ଦ୍ୱାରା ନିଜର ଓ ଅନ୍ୟର ମଙ୍ଗଳ ସାଧନ କରିପାରିବା। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏ କଥା କହନ୍ତି, କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ।